ବିନା ଚାଉଳରେ ଭାତ। ହଁ ଆଜ୍ଞା, ଆଜି ବନିବ। 100ରୁ ଅଧିକା କମେଣ୍ଟ ଆସିଥିଲା ଯେ ବିନା ଚାଉଳରେ ଭାତ କର ଦିଦି, ବିନା ଚାଉଳରେ ଭାତ କର।
ବିନା ଚାଉଳରେ ଭାତଠୁ ଆରମ୍ଭ କରି ବିନା ପରିବାରେ ତରକାରୀ, ବିନା ଚାଉଳରେ ବିରିୟାନୀ, ବିନା ତେଲରେ ପକୁଡ଼ି, ସବୁ ଅସମ୍ଭବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମ୍ଭବ। ଓଡ଼ିଆ ଫୁଡ୍ ଇଣ୍ଡଷ୍ଟ୍ରି ଏବେ ଏତେ ଜୋରେ ଆଗକୁ ବଢ଼ୁଛି ସାଙ୍ଗମାନେ, ରାପିଡ୍ ଗ୍ରୋଥ୍। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି କଥା ଛାଡ଼ନ୍ତୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଗଲାଣି ଚୁଲିକି, ଓଡ଼ିଆ ଫୁଡ୍ ଇଣ୍ଡଷ୍ଟ୍ରି ଯାଉଛି ଏବେ ଉପରକୁ। ଓଡ଼ିଆ ଫୁଡ୍ ଇଣ୍ଡଷ୍ଟ୍ରି ଆମର ଗ୍ରୋଥ୍। ଓଡ଼ିଆ ଫୁଡ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଏଇଠି ଭାଉଜମାନେ ଅଛନ୍ତି, ସେମାନେ ଆମର ଓଡ଼ିଆ ଫୁଡ୍ ଇଣ୍ଡଷ୍ଟ୍ରିକୁ ପୁରା ଏକ୍ସଟ୍ରିମ୍ ଲେଭେଲକୁ ନେଇକି ଯାଉଛନ୍ତି। ଏ ହେଲା ଆଜିର ବଡ଼ ଖବର, ଆପଣମାନେ ଜାଣନ୍ତୁ।
What you cooking up?
Swap the Glocks out for the Drakes, the beef thing got daily. When I slipped off, had butterfingers, they could
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଦ ଓଡ଼ିଆ ରିଆକ୍ଟର XD ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓରେ ଆଜି ଆମ ଭାଉଜମାନଙ୍କର ନୂଆ ନୂଆ ଏକ୍ସପେରିମେଣ୍ଟ ବିଷୟରେ କଥା ହେବା।
Challenge accepted.
ଆଉ ଆମ ଫୁଡ୍ ଇଣ୍ଡଷ୍ଟ୍ରିରେ ଯେତେ ସବୁ ଏକ୍ସପେରିମେଣ୍ଟ ଚାଲିଛି, କେମିତି ଆମ ଫୁଡ୍ ଇଣ୍ଡଷ୍ଟ୍ରି ଡେଭଲପ୍ କରୁଛି, ଆମ ଦେଶର ଜିଡିପିରେ ଆମ ଭାଉଜମାନେ କେତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇଦେବୁ ଦେଶର ବଡ଼ ଖବର। ଆଉ ଆଜି ଆମ ଚ୍ୟାନେଲରେ ଆପଣମାନେ ଜାଣିବାକୁ ପାଇବେ କେମିତି ଆମ ଭାଉଜମାନେ ରୋଷେଇ କରିକି ବିନା ସବୁ ଜିନିଷରେ କେତେ ବଢ଼ିଆ ବଢ଼ିଆ ଆଇଟମ୍ ରୋଷେଇ କରି ଦେଉଛନ୍ତି। ଆଉ ଆମେ ବେକାରଟାରେ ସଉଦା ଦୋକାନରୁ ଯାଇ ସଉଦା କିଣିକି ସଉଦାବାଲାକୁ ପୋଷିକି କୋଟିପତି କରୁଛେ, ସେ ଚାରିତାଲା ଘରକୁ ଠିଆ କରିସାରିଲାଣି। ଆସିବ ଦେଶର ବଡ଼ ଖବର, ଆପଣମାନେ ଜାଣିବେ ଆମର ଏହି ଭିଡ଼ିଓରେ କେମିତି ଆମ ଭାଉଜମାନେ
ବିନା ପରିବାରେ ତରକାରୀ। Challenge accepted. 100ରୁ ଅଧିକା କମେଣ୍ଟ ଆସିଥିଲା ଯେ ବିନା ପରିବାରେ ତରକାରୀ ବନାନ୍ତୁ, ବିନା ଭେଜିଟେବୁଲ ତରକାରୀ କର ପ୍ଲିଜ। ତମେ ମୋ ଚ୍ୟାଲେଞ୍ଜ କରିବନି କି? ହାରିଗଲ।
ବିନା ତେଲରେ ରୋଷେଇ କରିକି ସବୁଠୁ ବଢ଼ିଆ ଟେଷ୍ଟି ଖାଇବା, ବିନା ଘରେ କୁରକୁରି କିଣିକି ଘରେ କୁରକୁରି ତିଆରି କରିଦେଉଛନ୍ତି। ଏସବୁ ଅସମ୍ଭବକୁ କେମିତି ସମ୍ଭବ କରୁଛନ୍ତି, ଆଜି ଆମେ ଜାଣିବା। ସାଙ୍ଗମାନେ, ମୋର ଭାଇ ଓ ଭଉଣୀମାନେ, ଆଜି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଦେହରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ କେମିତି ଆମ ଭାଉଜମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଦେଶର ଜିଡିପିରେ। ତ ଭିଡ଼ିଓରେ ପ୍ରଥମେ ଦେଖନ୍ତୁ ଆମର ତିତଲି ମ୍ୟାଡ଼ାମକୁ। ମ୍ୟାଡ଼ାମଙ୍କ ଭିଡ଼ିଓକୁ ଆପଣମାନେ ପ୍ରଥମେ ଷ୍ଟଡି କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ, ତାଙ୍କ ଏକ୍ସପେରିମେଣ୍ଟକୁ ବୁଝନ୍ତୁ। ବୁଝିବା ପାଇଁ ଆପଣମାନଙ୍କର ଦିମାଗ ଦରକାର ହିଁ ନାହିଁ। ଆପଣମାନେ ଦିମାଗ ଅଛି ତ ତାହେଲେ ଆପଣ ବୁଝିପାରିବେନି। ଯାହାର ଦିମାଗ ନାହିଁ, ସେଇମାନେ ହିଁ ବୁଝିପାରିବେ। ଦେଖନ୍ତୁ ଭିଡ଼ିଓ ଆଉ ବୁଝନ୍ତୁ।
ବିନା ଦହିରେ ଦହି ବାଇଗଣ କେମିତି ବନିଲା, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ମୋବାଇଲ ଦେଖୁ ଦେଖୁ କିଛି କମେଣ୍ଟ ଦେଖିଲି, ବିନା ଦହିରେ ଦହି ବାଇଗଣ ବନା, ବିନା କ୍ଷୀରରେ ଦହି ବନା, ଏମିତି ବହୁତ କିଛି। ଇଏ ବି ବନିବ ଆଉ ଆଜି ବନିବ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଜ୍ଞାନ ବାବୁଙ୍କୁ ଟିକେ ହଇରାଣ କରିବା। ମୁଁ
ଘରେ ବି ଅଟା, ରୁଟି କରିବା ପାଇଁ ଅଟା ନାହିଁ, ଭାତ କରିବା ପାଇଁ ଚାଉଳ ନାହିଁ, ତରକାରୀ କରିବା ପାଇଁ ତେଲ ନାହିଁ, ତରକାରୀ କରିବା ପାଇଁ ପରିବା ନାହିଁ। ତ ଆପଣମାନେ ଯାଆନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ। କେଉଁ ଚ୍ୟାନେଲ? ଏଇ ସାଇଡ଼ରେ ମୁଁ ପକେଇଛି, ତିତଲି ଫୁଡ଼୍ସ। ତିତଲି ଭାଉଜଙ୍କ ଚ୍ୟାନେଲକୁ ଫଲୋ କରନ୍ତୁ। ସେଥିରେ ଦିଦି ଆମର କହିବେ କେମିତି ବିନା ଚାଉଳରେ ଆମେ ଭାତ କରିପାରିବା।
ବିନା ଚାଉଳରେ ଭାତ। ହଁ ଆଜ୍ଞା, ଆଜି ବନିବ।
ଆପଣମାନଙ୍କ ପାଖରେ ଚାଉଳ ନାହିଁ ଯଦି, ଆପଣମାନେ ତାଙ୍କ ଭିଡ଼ିଓ ଦେଖନ୍ତୁ। ଚାଉଳ କାହିଁ କିଣିବେ? ଚାଉଳ କିଣିବା ଦରକାର ନାହିଁ। ତାଙ୍କ ଭିଡ଼ିଓ ଦେଖନ୍ତୁ, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ। ସେଥିରେ ଆପଣମାନେ ଜାଣିପାରିବେ ବିନା ଚାଉଳରେ କେମିତି ଆପଣମାନେ ଘରେ ବସି ବସି କେମିତି ଆପଣ ଭାତକୁ ଘରେ ବସି ବିନା ଚାଉଳରେ ପ୍ରିପେୟାର କରିପାରିବେ।
Challenge accepted. ବିନା ଚାଉଳରେ ବିରିୟାନୀ କେମିତି ବନିଲା ଆଉ ସ୍ୱାମୀଙ୍କୁ ଦିଆ ହେଲା କି ନାହିଁ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଆପଣମାନେ ଫାଲତୁଟାରେ ଯାଇ ଭାତ ଚାଉଳ କିଣୁଛନ୍ତି। ଚାଉଳ କିଣିବା କିଛି ଦରକାର ନାହିଁ। ଆପଣ ୟୁଟ୍ୟୁବ୍ କିଣନ୍ତୁ, ସରି, ୟୁଟ୍ୟୁବ୍ ଦେଖନ୍ତୁ। ୟୁଟ୍ୟୁବ୍ ଦେଖିଲେ ଆପଣ ତିତଲି ଦିଦିଙ୍କ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଆପଣମାନେ ଚାଉଳ କିଣିକି କେତେ ବଡ଼ ଭୁଲ କରୁଛନ୍ତି। ମୁଁ ଆଜି ରିଅଲାଇଜ୍ କଲି, ମୁଁ ଚାଉଳ କିଣିକି ବହୁତ ବଡ଼ ଭୁଲ କରୁଛି, କାହିଁକିନା ତିତଲି ମ୍ୟାଡ଼ାମଙ୍କ ଭିଡ଼ିଓ ଆଜି ଯାଏ ମୋ ଫିଡ଼୍ରେ ଆସିନଥିଲା। ଯେତେବେଳେ ମୁଁ ଦେଖିଲି, ତାହେଲେ ମୁଁ ଜାଣିବାକୁ ପାଇଲି ଆମେ ହିଁ ଚାଉଳ କିଣିକି ଭୁଲ କରୁଛୁ। ତିତଲି ମ୍ୟାଡ଼ାମକୁ ସବସ୍କ୍ରାଇବ୍ କରିଥିଲେ ଆମର ପ୍ରଥମରୁ ବିନା ଚାଉଳରେ ଭାତ କରି କରି ଆମେ ବହୁତ ପଇସା ବଞ୍ଚେଇ ଦେଇଥାନ୍ତୁ। ସେଇ ପଇସାରେ ଗୋଟେ ଗାଡ଼ିଟେ କିଣି ଦେଇଥାନ୍ତୁ ଆଜି। ତ ମୋର ଭୁଲ ହେଇଛି। ଆପଣମାନେ ବି ଯଦି ସେଇ ଭୁଲ କରୁଛନ୍ତି, ସେ ଭୁଲକୁ ସୁଧାରନ୍ତୁ। ନିଶ୍ଚିନ୍ତ ଜଲ୍ଦି ଯାଇ ତିତଲି ମ୍ୟାଡ଼ାମଙ୍କ ଭିଡ଼ିଓକୁ ଦେଖନ୍ତୁ, କେମିତି ବିନା ଚାଉଳରେ ଆମେ ଭାତ କରିପାରିବା, ଘରେ ବସି କେମିତି ବିନା ଚାଉଳରେ ବିରିୟାନୀ କରିପାରିବା। ଆପଣମାନେ ଯାଉଛନ୍ତି, ବିରିୟାନୀ 60 ଟଙ୍କା ଦେଇ କିଣୁଛନ୍ତି, ଫୁଲ୍ ପ୍ଲେଟ୍ 120 ଟଙ୍କା ଦେଇ କିଣୁଛନ୍ତି ବିରିୟାନୀ। ଇଏ ଗୋଟେ କଥା ସାଙ୍ଗମାନେ? ବିରିୟାନୀ ଯଦି ଘରେ ବସି ବସିକି ଆପଣ ମାଗଣାରେ କରିପାରିବେ, ତାହେଲେ କ'ଣ ପାଇଁକି ଆପଣ ଚାଉଳ, ଅରୁଆ ଚାଉଳ, ସରୁ ଅରୁଆ ଚାଉଳ, ଚିକେନ୍ ଏସବୁ କିଣୁଛନ୍ତି? ସେସବୁ କିଛି କିଣିବା ଦରକାର ନାହିଁ।
अरे, टेंशन नहीं लेने का, अपुन है ना।
ତିତଲି ଭାଉଜଙ୍କ ଭିଡ଼ିଓକୁ କିଣନ୍ତୁ, ସରି, ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ରିମିୟମ୍ ନିଅନ୍ତୁ, ଚ୍ୟାନେଲକୁ ଜଏନ୍ କରନ୍ତୁ ତାଙ୍କର ଯାଇକି। ତାପରେ ଆମେ ବିନା ସବୁଥିରେ ବିନା ସବୁ କିଛି ବନେଇ ପାରିବା।
ଅଦ୍ଭୁତ ଚ୍ୟାଲେଞ୍ଜ, ବିନା ତେଲରେ ପୁରୀ। Challenge accepted. ବହୁତ ସାରା କମେଣ୍ଟ ଆସିଥିଲା।
ଯେ ଦିଦି, ବିନା ତେଲରେ ପୁରୀ ବନା। ବିନା ତେଲରେ ପୁରୀ ବନେଇଦେଲେ ଆମେ ତମକୁ ମାନିଯିବୁ।
ଆଉ ଯୋଉଟା ଦୁନିଆରେ ସବୁଠୁ ଅସମ୍ଭବ, ଆମ ଭାଉଜମାନେ ଏକ୍ସପେରିମେଣ୍ଟ କରି ସେ ସବୁକୁ ସମ୍ଭବ କରିପାରିବେ। ଆମ ସାଇଣ୍ଟିଷ୍ଟ କିଛି ନୁହନ୍ତି। ସାଇଣ୍ଟିଷ୍ଟ ଚାକିରି କରିବା କିଛି ନୁହଁ। +3 ପରେ ଆପଣ ଯାଇକି ଯଦି ନାଇଜରରେ ଖୋଜ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ସିଏ ତାହେଲେ କିଛି ନୁହଁ, ସେଇଟା ଅନସକ୍ସେସ୍ ଲାଇଫରେ, ସେଇଟା ଡେଷ୍ଟ୍ରୟ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆପଣମାନେ +3 ପରେ ଯଦି ଯାଇକି ତିତଲି ଭାଉଜଙ୍କ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଲାଇଫରେ କିଛି କରିଛନ୍ତି। ଏଇଟା ହେଲା ଆଜିର ବଡ଼ ଖବର। ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା ଆଉ ବିନା ବିନା କଣରେ ଆମେ ବିନା ବିନା କଣ କରିପାରିବା। Let's go.
ବିନା ଚା ପତିରେ ଚା। ହଁ ଆଜ୍ଞା, ଚା ପୁଣି ବିନା ଚା ପତିରେ। ଇଏ ବି ବନିବ। ଚ୍ୟାଲେଞ୍ଜ ଆକ୍ସେପ୍ଟ। ଦେଖନ୍ତୁ କଣ ସବୁ କମେଣ୍ଟ ଆସିଥିଲା। ବିନା ଚା ପତିରେ ଚା କର, ହାରିଗଲ ବୋଧେ। ଦିଦି, ବିନା ଚା ପତିରେ ଚା କର, ୱିଦାଉଟ୍ ଚା ପତିରେ ଚା ବନା। ତମେ କଥା ଜମା ଶୁଣୁନ। ବିନା ଚା ଗୁଣ୍ଡରେ ଚା କର। ଏମାନେ ଚ୍ୟାଲେଞ୍ଜ ଦେଇଛନ୍ତି, କରିବିନି କେମିତି? ତାହେଲେ ଆସନ୍ତୁ ବନେଇବା।
ମାନେ ସାଙ୍ଗମାନେ, ଭାଉଜଙ୍କ ପାଖରେ ମାନେ କିଛି ଥାଉ ପଛେ କିଛି ନଥାଉ, କିନ୍ତୁ ବିନା ଚାଉଳରେ ସେ ଯେମିତି ଭାତ ବନେଇ ଦେଉଛନ୍ତି, ମୋ ମୁଣ୍ଡ ତ ଦେଖିକି ଟିଣ ହେଇଗଲାଣି। ମାନେ ଆଟ୍ the end ସିଏ ବିନା ଚାଉଳରେ ତ ଭାତ ବନେଇଲେ ପ୍ରଥମେ, ତାପରେ ଚା ପତିରେ ତରକାରୀ ବନେଇଲେ, କ୍ଷୀରରେ ତରକାରୀ ବନେଇଲେ, ପନିରରେ ତରକାରୀ, ପନିର ତ ତରକାରୀ ହୁଏ, ଚା ପତିରେ ତରକାରୀ, କ୍ଷୀରରେ ତରକାରୀ, ଦହିରେ ତରକାରୀ, ମାନେ ସେ କୋଉଥିରୁ ନା କୋଉଥିରୁ ତରକାରୀଟା ବନେଇ ହିଁ ଦଉଛନ୍ତି। ମାନେ ତରକାରୀଟା ବନି ହିଁ ଯାଉଛି କୋଉଠୁ। ମାନେ ସେମିତି କିଛି ନାହିଁ ଯେ ତରକାରୀ ଆଜି ବନିପାରିବନି, ଆଜି ପରିବା ନାହିଁ, ବିନା ପରିବାରେ ତରକାରୀ, ଚା ପତିରେ ବନିଯିବ ତରକାରୀ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ବିରିୟାନୀ ଖାଇବାକୁ ଇଚ୍ଛା ହଉଛି, ବିରିୟାନୀ ଚାଉଳ ନାହିଁ, ଅରୁଆ ଚାଉଳ ନାହିଁ, ତଥାପି ବନିଯିବ ବିରିୟାନୀ। ମାନେ ଆଟ୍ the end କୋଉଥିରୁ ନା କୋଉଥିରୁ ସେ ଜିନିଷ ସବୁ ବନେଇ ହିଁ ଦଉଛନ୍ତି। ତ ତାଙ୍କ ପାଖରୁ କିଛି ହିଡେନ୍ ଟ୍ୟାଲେଣ୍ଟ ଅଛି, ଯୋଉଟାକି ଅସ୍କାର ଆୱାର୍ଡ଼ ୱିନିଂ। ତ ତେଣୁକରି ତାଙ୍କୁ ଅସ୍କାର ଆୱାର୍ଡ଼ ଏଯାଏ ଦିଆ ହେଇନି କ'ଣ ପାଇଁକି? ଏଇଟା ଆମର ପ୍ରଶ୍ନ, ଆମ ଜନତାଙ୍କର ଏଇଟା ପ୍ରଶ୍ନ। ମାନେ ସିଏ କହିବା କଥା ଯେ ବିନା ସବୁଥିରୁ ଆମେ ସବୁ କିଛି ବନେଇ ପାରିବା।
ବହୁତ ସାରା କମେଣ୍ଟ ଆସିଥିଲା ଯେ ବିନା ଅଟାରେ ରୁଟି କର, ଚାଉଳରେ ରୁଟି କରନ୍ତୁ ଦିଦି। ଦିଦି, ଚାଉଳରେ ରୁଟି କେବେ କରିବେ ଯେ? ବିନା ଅଟାରେ ରୁଟି କରି ମୋ ୱିଶ ଟିକେ ପୂରଣ କର। ତମେ ସବୁ ତ କରୁଛ, ଚାଉଳ ରୁଟି କାହିଁକି କରୁନ? ତମକୁ ଆସେନି କି? ତମକୁ ଆସିବନି, ସେଥିପାଇଁ ବନାଉନ। ଭାଇ, କି କମେଣ୍ଟ ସବୁ! ଆଉ ହଁ, ଆପଣଙ୍କର କୋଉ ରେସିପି ଦରକାର, କମେଣ୍ଟ କରି ନିଶ୍ଚୟ ଜଣେଇବେ।
ବିନା ଚାଉଳରେ ଯେମିତି ବିରିୟାନୀ, ବିନା ଚାଉଳରେ ଭାତ, ଏଠି ବିନା ପକୁଡ଼ିରେ ତରକାରୀ, ସରି, ବିନା ତେଲରେ ବି ପକୁଡ଼ି ସେ ଛାଣି ଦଉଛନ୍ତି। ମାନେ ସବୁ କିଛି ଏ ଦୁନିଆରେ ତାହେଲେ ଅସମ୍ଭବ ବୋଲି କିଛି ନୁହଁ, ତାଙ୍କ ଭିଡ଼ିଓରୁ ପ୍ରମାଣିତ ହେଇଯାଉଛି। ତାହେଲେ ତାଙ୍କୁ ମାନେ ଆମେ ଆଖି ବୁଜିକି ଫଲୋ ବଟନକୁ ମାରିଦେବା କଥା, ତାଙ୍କୁ ସବସ୍କ୍ରାଇବ୍ କରିକି ତାଙ୍କ ଭିଡ଼ିଓକୁ ପ୍ରଥମେ ଦେଖିବା କଥା, କେମିତି ବିନା ସବୁଥିରୁ ଆମେ ସବୁ କିଛି ବନିପାରିବା। ସେଥିରୁ ଆମେ ଶିଖିବା କଥା, ବହୁତ ଶିଖିବାର ଅଛି ଆମକୁ। ଆମେ ସିନା କିଛି ଶିଖୁନେ, ତାଙ୍କ ଭିଡ଼ିଓରୁ ଶିଖିବାର ଅଛି ଆମର।
कौन है ये लोग? कहां से आते हैं ये?
ହଁ ଆଜ୍ଞା, ଆଜି ବନିବ। ହଁ ଆଜ୍ଞା, ଚା ପୁଣି ବିନା ଚା ପତି। ଇଏ ବି ବନିବ। ଚ୍ୟାଲେଞ୍ଜ ଆକ୍ସେପ୍ଟ। ଆଉ ଡେରି କାହିଁକି? ଆସନ୍ତୁ ବନେଇବା ବିନା ଅଟାରେ ରୁଟି, ମାନେ ଚାଉଳରେ ରୁଟି।
ହଁ ଆଜ୍ଞା, ଆଜି ବନିବ ବିନା ଚାଉଳରେ ଭାତ, ବିନା ତେଲରେ ରୋଷେଇ, ବିନା ତେଲରେ ତରକାରୀ, ବିନା ପରିବାରେ ତରକାରୀ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ଆପଣମାନେ କମେଣ୍ଟ କରନ୍ତୁ, 100 କମେଣ୍ଟ ହେଲେ ମୁଁ ବିନା ତେଲରେ ପରିବା ବନେଇବି, ସରି, ବିନା ଚାଉଳରେ ଭାତ ବନେଇବି। Challenge accepted, challenge accepted. ତ ଚାଲନ୍ତୁ, ବିନା ଚାଉଳରେ କେମିତି ଭାତ ବନିବ ଆଜି ଆପଣମାନେ ଭିଡ଼ିଓରୁ ଶିଖିବେ ଆପଣ।
हारेगा नहीं साला।
ବିନା ଚାଉଳ ହିଁ ଦରକାର ନି, ତେଲ ହିଁ ଦରକାର ନି ତରକାରୀ ପାଇଁ, ପରିବା ହିଁ ଦରକାର ନି। ଆମର ସକାଳୁ ଆମର ନୀତିଦିନ ଘରେ, ପ୍ରତ୍ୟେକ ଲୋକଙ୍କ ଘରେ ନିହାତି କିଛି ମାନେ ସକାଳୁ ଉଠିଲେ ଲୋକ ନିତ୍ୟକର୍ମ ସାରିବେ, ଆଉ ଯାହା ମାନେ କହିବେ ଯେ ସଉଦା ଦରକାର, ଆଉ ପୁରୁଷ ଲୋକମାନେ ଯିବେ, ସଉଦା କରିବେ, ପରିବା ଆଣିବେ, ଘରେ ରୋଷେଇବାସ ହବ।
ये मुंह से सुपारी निकाल के बात कर रहे बाबा ये।
କିନ୍ତୁ ଆମ ତିତଲି ଭାଉଜଙ୍କ ଘରେ ସେମିତି କିଛି ହୁଏନି। ସକାଳୁ ଉଠିଲେ ସେ କଣ କହିବେ? ପରିବା ଆଣିବା କଣ ହବ? ପରିବା ଆଣିଲେ ଖରା ଦିନ ଶୁଖିକି ନଷ୍ଟ ହେଇଯିବ, ପରିବା କାହିଁ ତମେ ଆଣିବ? ପରିବା ଆଣିବା କିଛି ଦରକାର ନାହିଁ, ପରିବା ତ ଆଣ ନାହିଁ, ମୁଁ ବିନା ପରିବାରେ ତରକାରୀ କରିବି ଆଜି। ସେଇଠୁ ଘରେ ପଚାରିବେ, ଆଚ୍ଛା ପରିବା ଯଦି ନ ଆଣିବି, ଆଚ୍ଛା ଭାତ ତ ଖାଇ ଖରାବେଳେ, ତା ପାଇଁ ଚାଉଳ ଆଣିବି। ତିତଲି ମ୍ୟାଡ଼ାମ କହିବେ, ନା, ଚାଉଳ କଣ ହବ, ବିନା ଚାଉଳରେ କରିବା ଭାତ।
कमाल है यार, कैसे कैसे लोग रहते हैं यार यहाँ पर।
ଘରେ କହିବେ, ହଁ, ସେମିତି ବି ହେଇପାରିବ, ବିନା ଚାଉଳରେ ଭାତ କରିଦବ, ବିନା ପରିବାରେ ତରକାରୀ କରିଦବ। ଆଚ୍ଛା ତେଲ ଫେଲ କିଛି ଦରକାର, ତେଲ ଆଉ ସୋରିଷ ଏସବୁ ଦରକାର, ଭଜା ଭଜି କି କଣ ହବ ଆଉ ସବୁ ସାଇଡ୍ ଆଇଟମ୍, ସେ ସବୁ କିଛି ଦରକାର ନାହିଁ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ କରିଛି ମୁଁ, ବିନା ତେଲରେ ତରକାରୀ କରିଦେବି, ବିନା ତେଲରେ ଭଜା ଭାଜିବି, ବିନା
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବିନା ଚାଉଳରେ ବିରିୟାନୀ କେମିତି ବନିଲା ଆଉ ସ୍ୱାମୀଙ୍କୁ ଦିଆ ହେଲା କି ନାହିଁ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଫୁଟଣରେ ଭଜା ଭାଜିବି, ସେ ସବୁ କିଛି ଦରକାର ନାହିଁ। 100 କମେଣ୍ଟ ହେଇଯାଇଛି ତ ମତେ କରିବାକୁ ପଡିବ, ନହେଲେ ଲୋକ ଅନସବସ୍କ୍ରାଇବ କରିକି ସେ 100ଟା କମେଣ୍ଟକୁ ବି ଡିଲିଟ୍ କରି ଜିରୋ କରିଦେବେ।
ଆପଣ ବୁଝୁନାହାନ୍ତି କ'ଣ ପାଇଁ କି? ତ ଘରେ ପଚାରିବେ, ତାହେଲେ କିଛି ଆଣିବା ଦରକାର ନି? ଆଉ ପିଲାମାନେ କ'ଣ କହୁଛନ୍ତି, ତାଙ୍କ ପାଇଁ କୁରକୁରି, ଥଣ୍ଡା ଫଣ୍ଡା କିଛି ନେଇ ଆସେ, ସେ ଖାଇବେ ଯଦି କ'ଣ କରିବେ, ଖରାଦିନ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବେ ନା। ବିନା ଆଇସ୍କ୍ରିମ୍, ସରି, ବିନା ଆଇସ୍ରେ ଆଇସ୍କ୍ରିମ୍, ବିନା କ୍ରିମ୍ରେ ଆଇସ୍, ବିନା ଆଇସ୍ରେ ଆଇସ୍କ୍ରିମ୍, ବିନା କ୍ରିମ୍ରେ ଆଇସ୍କ୍ରିମ୍।
रुको जरा, सबर करो।
ଘରେ ବନିବ। 100ଟା କମେଣ୍ଟ ହେଇଯାଇଛି, ଆଜି ବନିବ। ଚ୍ୟାନେଲକୁ ଦେଖୁଥାନ୍ତୁ। ସେଥିପାଇଁ ଆପଣମାନେ ସମସ୍ତେ ସାଉଥର ପୁଷ୍ପା ଫିଲ୍ମ ତ ଦେଖିଥିବେ, ଦେଖିଛନ୍ତି? ହାରେଗା ନାହିଁ, ସରି, ଝୁକେଗା ନାହିଁ ସାଲା, ଏଇ ଆପଣ ଡାଇଲଗଟା ଆପଣ ଜାଣିଥିବେ। ସେ ଡାଇଲଗ କିଛି ଫେମସ୍ ନୁହଁ ନା, ସେ ଡାଇଲଗ ଫେମସ୍ ହିଁ ନୁହଁ। ସାଉଥର ପୁଷ୍ପା ଫିଲ୍ମ ଲୋକ ଦେଖୁନାହାନ୍ତି। ଆମ ତିତଲି ଭାଉଜଙ୍କ ଡାଇଲଗ ଦେଖନ୍ତୁ ଟିକେ, ଦେଖନ୍ତୁ ଆଗ ତମେ, ଆଗ ଆପଣମାନେ ଦେଖନ୍ତୁ, ତାପରେ ମୁଁ କହୁଛି।
ତିତଲି ହାରେଗା नहीं ସାଲା।
ତିତଲି ହାରେଗା ନାହିଁ ସାଲା, ଭାଉଜଙ୍କ ଡାଇଲଗ ହିଁ ଫେମସ୍। ଅଲିଉଡର ଯୋଉ, ସରି, ସାଉଥର ପୁଷ୍ପା ଫିଲ୍ମ ଯେତେବେଳେ ହେଇଥିଲା, ସେମାନେ ପ୍ରଥମେ ଚେକ୍ କଲେ ପୁଷ୍ପାକୁ କୋଉ ଡାଇଲଗ ଦେଲେ ପୁଷ୍ପା ଫିଲ୍ମ ଆମର ଭାଇରାଲ ହେଇକି ହିଟ୍ ହେଇକି କୋଟି କୋଟି ଟଙ୍କା କମେଇବ, ହଜାର କୋଟି ପୁଷ୍ପା କରିବ କେମିତି? ସାଉଥର ଡିରେକ୍ଟରଙ୍କ ମନରେ ଆସିଲା କୋଶ୍ଚିନ୍। ସେ କରିବେ କ'ଣ?
150 रुपया देगा।
ୟୁଟ୍ୟୁବ ଖେଳିଲେ, ତିତଲି ଭାଉଜଙ୍କ ଭିଡ଼ିଓ ଆସିଲା ଆଗରେ। ତିତଲି ଭାଉଜଙ୍କ ସର୍ଟସ ଦେଖିଲେ, ଖୋଜିଲେ ଡାଇଲଗ। ସେ କହିଲେ, ଏତେ ଭାଇରାଲ ଲୋକଙ୍କ ଭିତରୁ ଡାଇଲଗଟା ଖୋଜିବା। ତାଙ୍କ ଡାଇଲଗ ପସନ୍ଦ ଆସିଲା, ତିତଲି ହାରେଗା ନାହିଁ ସାଲା। କହିଲେ, ଏଇ ଡାଇଲଗକୁ ଆମେ ରିକ୍ରିଏଟ୍ କରିବା, ଆମେ ଓଡ଼ିଆ ଡାଇଲଗକୁ ରିକ୍ରିଏଟ୍ କରି କୋଟି କୋଟି ଟଙ୍କା କମେଇ ପାରିବୁ। ପକେଇଲେ ଫିଲ୍ମରେ। ପୁଷ୍ପା କହିଲା ଝୁକେଗା ନାହିଁ ସାଲା, ଧାଡ଼ିକୁ କୁଣ୍ଡେଇ ଦେଲା। ଆଜି ପୁଷ୍ପା ଫିଲ୍ମ କୋଟି କୋଟି। କାହା ପାଇଁ କି? ଆମ ତିତଲି ଭାଉଜଙ୍କ ପାଇଁ ପରା। ସିଏ ଯଦି ତାଙ୍କର ହାରେଗା ନାହିଁ ସାଲା ନ କହିଥାନ୍ତେ, ପୁଷ୍ପା ଫିଲ୍ମର ଡିରେକ୍ଟର କରିଥାନ୍ତେ କୋଉଠୁ? ସେଇଠୁ ଦେଖିକି ସିଏ କରିଛନ୍ତି। ପୁଷ୍ପା ଫିଲ୍ମ ଆଜି ହିଟ୍ କ'ଣ ପାଇଁ କି? କାହା ନାଁରେ ହିଟ୍ ହେଇଛି କି? ତିତଲି ଭାଉଜଙ୍କ ନାଁରେ ହିଟ୍ ହେଇଛି ନା। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଅଲ୍ଲୁ ଆପଣମାନଙ୍କ ଘରେ ବି ଚା ପତି ସରିଯାଇଛି କି କ'ଣ? ଆପଣମାନେ ବି ଚିନ୍ତାରେ ଅଛନ୍ତି କେମିତି ବଜାରକୁ ଯାଇ ଚା ପତି କିଣିବେ? କ'ଣ ଆପଣମାନେ ବି କୋଢ଼ିଆ, ଆପଣମାନଙ୍କର ଇଚ୍ଛା ହେଉନି ଘରୁ ବାହାରକୁ ବାହାରିକି ଯିବାକୁ ଚା ପତି କିଣିବା ପାଇଁ? କ'ଣ ଆପଣମାନଙ୍କର ଏବେ ତୁରନ୍ତ ଚା ପିଇବାକୁ ବହୁତ ଇଚ୍ଛା ଅଛି କି? ତ ଚାଲନ୍ତୁ, ଆଜି ତିତଲି ଭାଉଜଙ୍କ ଭିଡ଼ିଓ ଦେଖି ବୁଝିବା କେମିତି ଆମେ ଘରେ ବସି ବସି ବିନା ଚା ପତିରେ ଚା ବନେଇକି ଆମେ ଘରେ ପିଇପାରିବା, ବଜାରକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ତ କେମିତି ଆମେ ବନେଇବା, ଭିଡ଼ିଓ ଦେଖନ୍ତୁ ପ୍ରଥମେ ତିତଲି ଦିଦିଙ୍କର।
ବିନା ଚା ପତିରେ ଚା? ହଁ ଆଜ୍ଞା, ଚା ପୁଣି ବିନା ଚା ପତିରେ ଇଏ ବି ବନିବ। ଚ୍ୟାଲେଞ୍ଜ ଆକ୍ସେପ୍ଟ। ଦେଖନ୍ତୁ କଣ ସବୁ କମେଣ୍ଟ ଆସିଥିଲା, ବିନା ଚା ପତିରେ ଚା କର, ହାରିଗଲ ବୋଧେ। ଦିଦି, ବିନା ଚା ପତିରେ ଚା କର, ୱିଦାଉଟ୍ ଚା ପତିରେ ଚା ବନା, ତମେ କଥା ଜମା ଶୁଣୁନ, ବିନା ଚା ଗୁଣ୍ଡରେ ଚା କର। ଏମାନେ ଚ୍ୟାଲେଞ୍ଜ ଦେଇଛନ୍ତି, କରିବିନି କେମିତି? ତାହେଲେ ଆସନ୍ତୁ ବନେଇବା।
ଦେଖିଲେ ଆପଣ, ବିନା ଚା ପତିରେ ସେ ଚା ବନେଇଦେଲେ, ଚଟକିନା ଚଟକିନା ବନେଇ ଫଟକିନା ପିଆଇ ଦେଲେ ତାଙ୍କ ସ୍ୱାମୀଙ୍କୁ। ତ ସେମିତି ଆପଣମାନେ ବି ଘରେ ନିଜେ ଶିଖନ୍ତୁ। ବିନା ଚା ପତିରେ ଯଦି ଚା ବନି ପାରୁଛି, ଆପଣମାନେ କ'ଣ ପାଇଁ ବଜାରକୁ ଯାଇ ଚା ପତି କିଣୁଛନ୍ତି? ଏଇଟା ହେଲା ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁକି। ଯଦି 100 କମେଣ୍ଟ କରନ୍ତି, ତାହେଲେ ବିନା ଭିଡ଼ିଓରେ ୟୁଟ୍ୟୁବ୍ ବନିବ, ସରି, ବିନା ଟ୍ୟୁବ୍ରେ, ବିନା ୟୁଟ୍ୟୁବ୍ରେ ଭିଡ଼ିଓ ବନିବ। କିଛି ତ ଗୋଟେ ବନିବ, କିନ୍ତୁ ବନିବ, ନିଶ୍ଚିନ୍ତ ବନିବ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଆପଣମାନେ ବି ମୋତେ କମେଣ୍ଟରେ ଚ୍ୟାଲେଞ୍ଜ ଦିଅନ୍ତୁ, ମୁଁ ବି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବି।
तो क्या नाचो मैं?
ଆପଣମାନେ ବି ଭାଇକୁ ଚ୍ୟାଲେଞ୍ଜ ଦିଅନ୍ତୁ, ଭାଇ ବି ଆପଣମାନଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ। ଏମିତି ଏମିତି ମୁଁ ବି କରିବି। 100 କମେଣ୍ଟ, 100 କମେଣ୍ଟ ହେଲେ ମୁଁ ବି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବି। ମୋର ତ ମୂଳରୁ 10ଟା ଖଣ୍ଡେ କମେଣ୍ଟ ହେଉଛି, ମୁଁ କ'ଣ କରିବି ସାଙ୍ଗମାନେ? ଓଭର ଆକ୍ଟିଂ ହେଇଯାଉଛି କି ମୋର? ହେଲେ ଆପଣମାନେ ମୋତେ ଜଣେଇଦେବେ ସେହି ସହରେ କମେଣ୍ଟ କରି ତଳେ। ତିତଲି ଭାଉଜଙ୍କ ଭିଡ଼ିଓ ଦେଖି ଆପଣ କେମିତି କ'ଣ ଜାଣିଲେ? ବିନା ତେଲରେ ପୁରୀ, ବିନା ତେଲରେ ତରକାରୀ, ବିନା ଚାରେ ଚା ପତି, ଓଲଟା କହିଦେଲି, ବିନା ଚା ପତିରେ ଚା, ସବୁ ଶିଖିଲେ ତ ଆପଣମାନେ? ଧୀରେ ଧୀରେ ଶିଖନ୍ତୁ। ଆପଣମାନେ ଯଦି ଶିଖିବେ, ତାହେଲେ ଦେଶର ଭବିଷ୍ୟତ ହିଁ ଆଗକୁ ବଢ଼ିପାରିବ। ସମ୍ଭବ ହେଇନାହିଁ, ସେଇ ଜିନିଷକୁ ଆମ ତିତଲି ଭାଉଜ ସମ୍ଭବ କରିଦେଉଛନ୍ତି। ମାନେ ଯେଉଁମାନେ କେବେ ଯେଉଁ ଜିନିଷକୁ କେଉଁ ଲୋକମାନେ ବି ଇମାଜିନ୍ କରିନାହାନ୍ତି, ମାନେ ସମସ୍ତେ କ'ଣ ହେଉଛି ଇଏ, ସେଇ ଜିନିଷକୁ ଯିଏ କରେ ସିଏ ଭାଇରାଲ ହୁଏ, ସିଏ ହାଇଲାଇଟ୍ ହୁଏ। ତ ତିତଲି ଦିଦି କ'ଣ କଲେ ନା, ଭିଡ଼ିଓକୁ ଚେଞ୍ଜ କଲେ।
मस्त जोक मारा रे, ये हंस रे हलकट हंस।
କହିଲେ, ଆଜି ମୁଁ ଏହି ଭିଡ଼ିଓ କରିବି, କରିକି ଦେଖେଇଦେବି ଯେ ବିନା ଅଟାରେ, ବିନା, ସରି, ବିନା ଚାଉଳରେ, ବିନା ଅଟାରେ କେମିତି ରୁଟି କରାହବ। ବିନା ଅଟାରେ ମାନେ ସେ ଚାଉଳରେ ହିଁ ରୁଟି କରିଦେବେ। ଚାଉଳକୁ କେମିତି ସେ କ'ଣ ଚକଟି ଚାକଟି ଦଳା ଚକଟା କରିକି ସେ ରୁଟିକୁ ବନେଇ ହିଁ ଦେବେ। ତା ଦେହରୁ ରୁଟି ତ ନିଶ୍ଚିନ୍ତ ବନିଯିବ।
ଅଦ୍ଭୁତ ଚ୍ୟାଲେଞ୍ଜ, ବିନା ତେଲରେ ପୁରୀ, ଚ୍ୟାଲେଞ୍ଜ ଆକ୍ସେପ୍ଟ। ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ବିନା ତେଲରେ ପୁରୀ ବନା, ବିନା ତେଲରେ ପୁରୀ ବନେଇଦେଲେ ଆମେ ତମକୁ ମାନିଯିବୁ।
ବିନା ସିଏ ଅଟା ୟୁଜ୍ କରିବେ, ଅଟା ୟୁଜ୍ କରିବେ ନାହିଁ, ବିନା ଅଟାକୁ ୟୁଜ୍ କରିକି ସିଏ ଚାଉଳରୁ ରୁଟିକୁ ବନେଇ ହିଁ ଦେବେ। ଆଟ୍ the end ସିଏ ଆଟଲିଷ୍ଟ କେମିତି କ'ଣ କରିବେ, ତା ଦେହରୁ ଆକୁ ମିଶେଇ ତାକୁ ଫେଡ଼ିଦେବେ, ତାକୁ ମିଶେଇ ଆକୁ ଫେଡ଼ିଦେବେ, ଆକୁ ଚକଟି ତା ଦେହରେ ଦଳିକି, ତା ଦେହରେ ଦଳିକି ଆକୁ ମନ୍ଥି ଦେବେ ଆ ଦେହରେ, କିନ୍ତୁ ବନିଯିବ ରୁଟି। ଯାହା ହେଲେ ବି ରୁଟି ବନିବ, ତମକୁ ଖାଇବାକୁ ପଡ଼ିବ। ଆମ ଭିଡ଼ିଓରେ 100 କମେଣ୍ଟ ଆସିଛି ମାନେ ତମକୁ ଚାଉଳର ରୁଟି ଖାଇବାକୁ ପଡ଼ିବ ନିଶ୍ଚିନ୍ତ ଭାବେ। ତ କେମିତି କ'ଣ ସେ ବିନା ଅଟାରେ କେମିତି ସେ ରୁଟି କରୁଛନ୍ତି, ମୁଁ ଦେଖିକି ମୋ ମୁଣ୍ଡ ତ ପାଗଳ ହେଇଗଲାଣି। ମୁଁ ପାଗଳ ଭଳିଆ ଗପୁଛି ଆସି, ଦେଖୁନାହାନ୍ତି ଆପଣମାନେ। ଆପଣମାନଙ୍କୁ କିଛି ଲାଗୁଛି ଲଜିକ୍ ମୋ କଥାରେ? ଯଦି ଲଜିକ୍ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯାଇ କ'ଣ ପାଇଁ? ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେଉନାହାନ୍ତି।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ତ ଗୋଟେ କରନ୍ତୁ। ଖାଲି ଭିଡ଼ିଓ ଦେଖିଲେ କ'ଣ ହେବ? ନା ମୋ ଭିଡ଼ିଓରେ ସବସ୍କ୍ରାଇବ୍ କରୁଛନ୍ତି, ନା ଭିଡ଼ିଓକୁ ସେୟାର କରୁଛନ୍ତି। ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 100ଟା କମେଣ୍ଟ ଜଲ୍ଦି କରନ୍ତୁ, ତ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼ କରିବି ମୁଁ। 100ଟା କମେଣ୍ଟ କଲେ ମୋର ବି ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼ ହେବ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼। ଆପଣମାନେ ଯାହା କମେଣ୍ଟରେ କହିବେ ସେଇ ଭିଡ଼ିଓ, ଯେଉଁ ଟପିକ୍ କମେଣ୍ଟରେ କହିବେ, ସେଇ ଟପିକ୍ରେ ଭିଡ଼ିଓ ନିଶ୍ଚିନ୍ତ ବନିବ। ଏଇଟା ମୁଁ ଆପଣମାନଙ୍କ ପାଖରେ କରୁଛି ପ୍ରମିଜ୍। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼। 100 କମେଣ୍ଟ ନିଶ୍ଚିନ୍ତ କରନ୍ତୁ।
फिर से आ गए रे बाबा इधर। जहर खाने का पैसा नहीं है, तू जा रे जा।
ନିଶ୍ଚିନ୍ତ ମୁଁ ଭିଡ଼ିଓ ବନେଇବି। ରେଗୁଲାର ନହେଲେ ବି 2-3 ଦିନ ଥରେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବି। ତ ଦେଖା ହେବ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ହସେଇ ପାରୁଛି, ଚ୍ୟାନେଲକୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ରହିଲି ସାଙ୍ଗମାନେ, ନମସ୍କାର। ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ତ bye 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 bye.